ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆକ୍ଚୁଆଲି ମାନେ ବହୁତ ଲେଟ୍ରେ ଟିକେ ମୁଁ ଉଠିଲି। ଝିଅକୁ ସ୍କୁଲରୁ ଛାଡ଼ି ଦେଇ, ମାନେ ସ୍କୁଲରୁ ରେଡ଼ି କରି ସାରିଲା ପରେ, ସେ ସ୍କୁଲ ଗଲା ପରେ, ଆକ୍ଚୁଆଲି କାଲି ସେ ଟିଫିନଟା ଛାଡ଼ି ଦେଇଯାଇଛି ତାର। ତାପରେ ଟିକେ ରାଗିନି ସକାଳୁ ଟିକେ। ତାପରେ ସେ ତାଙ୍କର ନେଇ ତାକୁ ଛାଡ଼ିଲା ପରେ ମୁଁ ସେଠି ମାନେ ତାକୁ ଛାଡ଼ିକି ଆସି ଟିକେ ଗଡ଼ିଛି। ମାନେ ଏବେ ଏତେ ୱିକନେସ୍ ଲାଗୁଛି ଯେ ମାନେ ଲେଜି ଲେଜି ପୁରା ଫିଲ୍ ହେଉଛି। ଆପଣମାନେ ଜାଣିପାରିଲେ କି ନାହିଁ ଭିଡ଼ିଓରେ କ'ଣ ପାଇଁ ଗୁଡ଼୍ ନ୍ୟୁଜ୍ଟା, ନା ଜାଣିପାରିନାହାନ୍ତି? ଠିକ୍ ଅଛି, ମୁଁ ନେକ୍ସଟ ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ କ୍ଲିଅର୍ କରେଇଦେବି। ଆଉ ସିଏ ଆସି ପହଞ୍ଚିଲା ବେଳକୁ ଆସି ହେଇଗଲାଣି କେତେ, 7:25 ପାଖାପାଖି। ତାପରେ ସକାଳୁ ସକାଳୁ ତ ଖାଲି ମର୍ଣ୍ଣିଂରୁ ଖାଲି ଭୋକ ଲାଗୁଛି। କାଲି ରାତିରେ ଏତେ ଭୋକ ଲାଗିଲା ଯେ ରାତି 2ଟାରେ ଉଠିକିନା ବିସ୍କିଟ୍ ଖାଇଲି। ଆଉ ତାପରେ ଉଠିକିନା ସେ ତାଙ୍କର ଚାହା ନେଇ ଆସିଲେ, ଚାହା ବିସ୍କିଟ୍ ଟିକେ ଖାଇଦେଲି। ଆଉ ଚା ବିସ୍କିଟ୍ ଖାଇସାରିଲା ପରେ ତାପରେ ଘର ଫର ଓଳାଓଳି କରିକିନା, ବାସନ ଫାସନ ମଜାମଜି କରି, ଠାକୁର ପୂଜା କରିସାରିଲା ପରେ ଝିଅ ପାଇଁ ଯେଉଁ ମ୍ୟାଗି କରିଥିଲେ ଟିଫିନରେ, ତାର ତା ଟିଫିନଟା ଆକ୍ଚୁଆଲି ହଜେଇ ଦେଇ ଆସିଛି। ତ ଆଉ ଗୋଟେ ଛୋଟ ସାଇଜ୍ର ଟିଫିନଟା, ସେଇଟାକୁ ମୁଁ ତାକୁ ଦେଲି। ଆଉ ବଳି ପଡ଼ିଲା ନା, ଟିକେ ବେଶୀ ହେଲା ସେଇଟା, ପୁରା ଟାଇଟ୍ ଏୟାର ନେଇ ଏୟାର ହେଇଗଲା, ନେଇପାରିଲାନି ଯେ ସେଇଟା ଟାଇଟ୍ ହେଇଗଲା। ମୁଁ ଖୋଲି ପାରିବିନି, ମେ ବି ଖୋଲି ପାରିଥିବ କି ନାହିଁ ଦେଖିବା। କାରଣ ସେ ଗୋଲ ବାଲା ଯେଉଁ ଟିଫିନ୍ ବାଲା ଟିଫିନ୍ଟା, ସେଇଟା ମୁଁ ଦିଏନି। ତାର ଟିପଟପ୍ ବାଲା ଯେଉଁ ଟିଫିନ୍ଟା, ସେଇଟା ଦିଏ। ମ୍ୟାଗି ନେଇଗଲା। ଆଉ ଟିକେ ମ୍ୟାଗି ଥିଲା। ମୁଁ ପୂଜା ସାରିକିନା ଡ୍ରାଏ ଫ୍ରୁଟ୍ସ ଦୁଇଟା ଖଣ୍ଡେ ଖାଇକି ଖଜୁରୀ ଖାଇଥିଲି, ସରି, ମ୍ୟାଗି ଟିକେ ଖାଇଦେଲି। ଏବେ ଆସି ହେଇଗଲାଣି 10:40। ମୋର ଭାତ ସେପଟେ ହେଇଗଲାଣି। ଆଉ ଆଜି ହେବ ପାଲକ ଡାଲ। ସେଇଟା ଆକ୍ଚୁଆଲି ଥରେ କରିଥିଲି। ମୋତେ ଏଇଟା ଟିକେ ରୁଟି ଫୁଟିରେ ଟିକେ ଭଲ ଲାଗେ ଗରମ ଗରମ ଖାଇବା ପାଇଁ। ବଟ୍ ମଝିରେ ତ କରିଥିଲି, ଆପଣ ଯେଉଁ ଅଙ୍ଗନବାଡ଼ି ଯିବାର ଥିଲା, ସେଦିନ କରିଥିଲି, ଟେଷ୍ଟ ଥିଲା। ଝିଅ ବି କହିଲା, କାଲି ମମି ସେଇ ଡାଲି କରୁଛୁ ବୋଲି। ମୁଁ କହିଲି ନାଇଁ, କାଲି ଆକ୍ଚୁଆଲି କିଛି ଡାଲି, କାଲି ତ କୁହନ୍ତୁନି, ଭାତ ଯାଉ ହେଇଗଲା ଯେ କୁହନି, ମାନେ ବହୁତ ହିଁ ମାନେ କୁହନ୍ତୁନି, କ'ଣ କହିବି ଆଉ, ଛାଡ଼ନ୍ତୁ। ଡାଲିକି ବନ୍ଧାକୋବି ଆଳୁ ତରକାରୀ ଟିକେ କରିବା। ଏବେ 10:20 ହେଇଗଲାଣି। ସିଏ ତାଙ୍କର କ'ଣ କାମ ଥିଲା, ବ୍ୟାଙ୍କରେ କାମ ସାରି ଝିଅକୁ ଛାଡ଼ିକି ଡ୍ୟୁଟି ଯିଏ କହିଛନ୍ତି 11ଟା ବେଳକୁ। ରୋଷେଇ ସାରି ତାକୁ ଖାଇବା ପିଇବା ଦେଇଦେବାର ଅଛି। ତାପରେ ଦେଇ ସାରିଲା ପରେ ତାର ଆଜି ପୁଣି ସ୍କୁଲରେ ଟ୍ୟୁସନ୍ରେ ଏକ୍ଜାମ୍, 10ରୁ ପୁଣି ଏକ୍ଜାମ୍ ତାଙ୍କର ଆନୁଆଲି ଷ୍ଟାର୍ଟ ହେଇଯିବ। ତାକୁ ପୁଣି ଟିକେ ଟାଇମ୍ ଦେବାକୁ ପଡ଼ିବ। ଇଆଡ଼େ ଟିକେ ନ ଶୋଇଲେ ନ ଖାଇକି ତ ସେ ବାଗେ ଟିକେ ମାନେ ଗ୍ୟାସ୍ ହେଇଯାଉଛି, କୁହନି, ପେଟ ପୁରା ଯାହା ଲାଗୁଛି। ଓକେ, ଚାଲନ୍ତୁ ଯିବା। ଲୁଗାପଟା ଶୁଖେଇ ସାରି ସବୁ କାମ ସରିଗଲାଣି। ତରକାରୀଟା ସିରିଜର ସାରିଲା ପରେ ସିଏ ଆସିକିନା ସ୍କୁଲରୁ, ଭୋକ ଲାଗୁଛି ଆଜି, ରାଗିକି ମୁଁ ତାକୁ କିଛି ଖାଇବାକୁ ଦେଲିନି ସକାଳୁ। ଟିଫିନ୍ ସବୁଦିନ କିଛି ନା କିଛି ଗୋଟେ ହଜେଇକି ଆସୁଛି ସବୁବେଳେ। ତା ହରକତ, ମାନେ ପିଲାଟାର କିଛି ରେସ୍ପନ୍ସ ନାହିଁ, ଗୋଟେ କୌଣସି କଥା ରେସ୍ପନ୍ସିବିଲିଟି ଗୋଟେ କିଛି ନାହିଁ। ତାରି ଏଜ୍ର ଛୁଆ ବହୁତ ମ୍ୟାଚୁରିଟି, ସବୁବେଳେ ଫିକିଲ୍ ମାଇଣ୍ଡ ରହିଲା। ଆଉ ଏମିତି ସବୁ କଥା। ଯିବାନ୍ତୁ, ଚାଲନ୍ତୁ ଯିବା। ରୋଷେଇବାସ କରିସାରି ଆପଣଙ୍କୁ ଦେଖାଉଛି କେମିତି କ'ଣ ଆଜି ଟିକେ ତରକାରୀ ପତ୍ର କରିବା। ଦହି ବାଇଗଣ ବି ଟିକେ କରିବାର ଅଛି, କାରଣ ବାଇଗଣ ଗୁଡ଼ାକ ବି ଶୁଖୁଛି ଟିକେ। ଆଉ କେତେ ପୋଡ଼ିବ, ଭାଜିକି ଖାଇବ? ଇଏ ତ ଡାଲି ଫାଲିରେ ପଡ଼ିଲେ ଖାଆନ୍ତିନି। ତ ଆପଣମାନେ କଥା ହେଉଛି, ଚାଲନ୍ତୁ। ଫାଇନାଲି ଏଠି ଆମର ପାଳଙ୍ଗ ଡାଲି କମ୍ପ୍ଲିଟ୍ ହେଇଗଲା। ଏଇଟା ହେଉଛି ବନ୍ଧାକୋବି ତରକାରୀ, ଏଇଟା ହେଉଛି ଦହି ବାଇଗଣ। ଆଜି କାହିଁ ପାଳଙ୍ଗ ଡାଲିଟା ଟିକେ ମାନେ ବାସ୍ନା ହେଲାନି ଆରଥର ଭଳିଆ। ମେ ବି ରସୁଣ କମିଗଲା କି ଲଙ୍କାଟା କମିଗଲା, ମୁଁ ଜାଣିପାରିଲିନି। ଓକେ, ହଉ, ଝିଅ ବି ଆସିଗଲାଣି, ଯିବା ତାକୁ ଖିଆପିଆ କରିବା। ତାର ପୁଣି ଟ୍ୟୁସନ୍ ଅଛି, ତାକୁ ପରୀକ୍ଷା ରେଡ଼ି କରାଇବା। ଓକେ, ଆମର ଏଠି ଖାଇବା ରେଡ଼ି ହେଇଗଲା। ଦେଖନ୍ତୁ, ଭାତ, ପାଲକ ଡାଲ, ଦହି ବାଇଗଣ, ଏଠି କୋବି ଆଳୁ ତରକାରୀ, କାକୁଡ଼ି ସାଲାଡ଼। ସାଲାଡ଼ ନାହିଁ, ଏମିତି ଟିକେ ଖାଇବାକୁ ଏବେ ଇଚ୍ଛା ହେଉଛି। ଆଉ ଗୁଗୁ ବି ଆମର ଖାଇଦେବ। ଗୁଗୁ, ଗୁଗୁର ଆଜି ଚ୍ୟାନେଲ୍ କଟାଯାଇ, ତା ମୁଣ୍ଡ ଖରାପ। ହଉ ଚାଲ, ମୁଁ ଖାଇଦିଏ, ପେଟ ବହୁତ କାଟିଲାଣି, ତାପରେ କଥା ହେବା। ଆମ ଗୁଗୁର ପରୀକ୍ଷା ପହରଦିନ, ତାର ପୁରା ବ୍ୟସ୍ତ ଭିତରେ ସେ ତାର ପଢ଼ା ଚାଲିଛି। ପହରଦିନଠୁ ତାର ଆକ୍ଚୁଆଲି ପରୀକ୍ଷା ଷ୍ଟାର୍ଟ ହେଇଯାଉଛି। ଆଉ ମୋ ଦେହଟା ବି ଟିକେ ଭଲ ଲାଗୁନି।
ଘର ଦ୍ୱାର ଦେଖନ୍ତୁ, ସବୁ ଲୁଗାପଟା ଛିନଛତ୍ର ହେଇକିନା ପଡ଼ିଛି। ସେ ତାର ସାହିତ୍ୟ ପଢ଼ୁଛି। ପହରଦିନ ଆକ୍ଚୁଆଲି ତାଙ୍କର ସାହିତ୍ୟ ଲିଖିତ ଅଛି, ଦେନ୍ ମୌଖିକ। ପହରଦିନଠୁ ତାଙ୍କର ଚାଲିବ ପୁରା 20 ତାରିଖ ପର୍ଯ୍ୟନ୍ତ ପରୀକ୍ଷା। ଟିକେ ମୋ ଝିଅ ବହୁତ ବ୍ୟସ୍ତ। କୁକୁ, ତମେ କ'ଣ କହିବ? କିଛି କହିବନି? ପାଠ ବହୁତ ଟେନସନ୍ ଲାଗୁଛି। ଗୁଗୁ, ଟିକେ କ'ଣ କୁହ। ଗୁଗୁ, କ'ଣ କହିବ? କ'ଣ କହିବ କୁହ।
ତ ସାଙ୍ଗମାନେ, ମୋ ପରୀକ୍ଷା ଏତେ ଚାଲିଯାଇଛି ଯେ ମୁଁ ଜମାରୁ ରେଷ୍ଟ ଟାଇମ୍ କେବେ ବି ହେଉନି। ଖାଲି ଖାଇବା, ଶୋଇବା, ଖାଲି ଏତିକି। ଆଉ ସବୁବେଳେ ମୁଁ ପଢ଼େ।
ଆଉ ସବୁବେଳେ ପଢ଼। ଆଚ୍ଛା, ମନ ଦେଇକି ପଢ଼ିଦେଲେ ତ ରେଜଲ୍ଟଟା ଭଲ ହେବ ନା? ନା କ'ଣ କହୁଛ?
କନଫ୍ୟୁଜ ହେଇଯାଉଛି।
କନଫ୍ୟୁଜ୍ କାହିଁକି ହେଉଛ?
ଏତେ ଯାକ ପଇସା ଦେଇଛନ୍ତି ସାହିତ୍ୟରେ।
ସାହିତ୍ୟର ଏତେ ଦିଆ ହେଇଛି।
17 ପେଜ ମୁଁ ଲେଖୁଛି।
17 ପେଜ ଲେଖା ନାହିଁ, ସେଇଟା ଏବେ ପଢ଼ା ହେବ। ମାନେ ଆକ୍ଚୁଆଲି ନ ଫଳା, ମ ଫଳା, ବ ଫଳା ଏଗୁଡ଼ା ସବୁ କାଳେ ପଡ଼ିବ, ସେଇଆ ତାକୁ ଟିକେ ରିକ୍ୟାପ୍ କରାଉଛି। ଆଉ ବହି ତ, ପଢ଼ା ବହି ତ ତାର ସରିଯାଇଛି। ଆଉ ଖାଲି ମହାତ୍ମା ଗାନ୍ଧୀଙ୍କ ଜୀବନୀ, ଗୋପବନ୍ଧୁଙ୍କ ଜୀବନୀ ସେଇଟା ଟିକେ ପଢ଼ା ହେବ।
ଅଛି।
ପଢ଼ା ସରିଲା ପରେ ରାତିରେ ଟିକେ ରୁଟି ହେବ ଲେଟ୍ରେ।
ମୁଁ ସେ ଗୋପବନ୍ଧୁ ଲେଖି
ହଉ, ଲେଟ୍ରେ ଖାଲି ରୁଟି ହେବ, ଖିଆ ହେବ। ଆଉ କ'ଣ, ମୋ ଦେହଟା ଭାଇ ତ ଟିକେ ଭଲ ଲାଗୁନି।
ଗୋପବନ୍ଧୁଙ୍କ
କରିପାରୁନି କିଛି। ଆଉ ସେ ତାର ପଢ଼ି ସାରିଲା ପରେ ଠିକ୍ ଗରମ ଗରମ କରାହେବ, ଟିକେ ଖିଆ ହେବ। ଦେଖନ୍ତୁ, ଆମର ମ୍ୟାଡ଼ାମଙ୍କର କମ୍ପ୍ଲେନ୍, ବେବି ବଢ଼ୁନି ବୋଲି। ଆଉ ମଦର ହର୍ଲିକ୍ସ, ୟୁନିପ୍ରୋଟିନ୍ ଦେଇଛନ୍ତି ଗଦା ମେଡ଼ିସିନ। ମେଡ଼ିସିନଟା ସେପଟେ ରହିଗଲା, ମୁଁ ଦେଖେଇବି। ଗୁଗୁ, ଟ୍ୟୁସନ୍ ଯାଉଛୁ?
ହଁ।
ଦେହ ଭଲ ହେଲା? ଚକୋପାଇ ଖାଇଦେଲୁ, ଭଲ ଲାଗିଲା? ପାଣି ପେଟେ ପିଇ।
ପିଇ।
ହଉ, ଚାଲ ଚାଲ ଚାଲ, ଲେଟ୍ ହେଲାଣି, ଆସ ତମେ। ହଁ, ଚାଲ ଗୁଗୁ, ବ୍ୟାଗ୍ ନେ। ହଁ, ବାଏ ଗୁଗୁ। ଆଉ ପାର୍ଟ ୱାନ୍ ବହିଟା, କ୍ଲିପ୍ଟା ଲଗେଇ ଯା, କ୍ଲିପ୍ଟା ଲଗେଇ ଯା। ପାର୍ଟ ୱାନ୍ ବହିଟା ନେଲୁ ଇଂଲିଶର?
ଟୁ।
ଟୁଟା ହଡ଼ୁ ଗୁରୁଜୀ କହିବ ୱାନ୍ଟା ଆଣିଲନି।
ଦିଟା।
ଗୁଗୁ ତାର ଟ୍ୟୁସନ୍ରୁ ଆମର ଆଜି ଆସିଗଲା। ତାର କାଲି ଇଂଲିଶ ପରୀକ୍ଷା ଅଛି। ଇଂଲିଶ ରିଡ଼ିଂ କରୁଥିଲା, କିନ୍ତୁ ତା ପେଟ ଭଲ ଲାଗିଲାନି। ଏଠି ମେଡ଼ିସିନ ଖାଇକି ଶୋଇଛି। ଆଉ ଫ୍ରେଞ୍ଚ ଫ୍ରାଇଜ୍ ଖାଇବ, ପେଟ ଖରାପ କିନ୍ତୁ ଫ୍ରେଞ୍ଚ ଫ୍ରାଇଜ୍ ଖାଇବ। ଖାନି ପକୁଡ଼ି ଖାନି, ଟିକେ ଗଡ଼ି ପଡ଼, ତାପରେ ଆଉ ଟିକେ ଗଲେ ପଡ଼ିବୁ। ନହେଲେ କାଲି ଇଂଲିଶରେ ଖରାପ ହେଇଯିବ ନା। ଫାଇନାଲି ଏଇଟା ଗୋଟେ ପ୍ରକାର ଦେଖନ୍ତୁ ପକୁଡ଼ି। ଏଇଟା ସାଧା ପକୁଡ଼ି ମୋ ଝିଅର, ତାର କିଛି ପଡ଼ିନି ଏଥିରେ। ଆମର ଟିକେ ଲଙ୍କା ପଡ଼ିଛି, ଅଳ୍ପ ଟିକେ ଖାଇଦେବ, କାରଣ ପେଟ ଗ୍ୟାସ୍ ରାତିରେ ଆଉ ସେ ପ୍ରୋଟିନ୍ ହର୍ଲିକ୍ସ ଆଉ ମଦର ହର୍ଲିକ୍ସ ପିଇ ହେବନି। ଚାଲନ୍ତୁ, ତାକୁ ମୁଁ ପଢ଼। ଆଉ ରାତିକି କ'ଣ ସାଧା ଟିକେ ରୋଷେଇବାସ ହେବ, ତାପରେ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ପାଖରେ ଥିବା ବେଲ୍ ଆଇକନ୍ ନିଶ୍ଚୟ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ମୋର ପ୍ରଥମ ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ଓକେ, ବାଏ ବାଏ, ଟାଟା। ଭିଡ଼ିଓଟା ବହୁତ ଲଙ୍ଗ୍ ହେଇଯିବ, ଭାବୁଛି ଭିଡ଼ିଓଟାକୁ ଏଇଠି ଏଣ୍ଡ ଅପ୍ କରୁଛି। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। Thank you, Jay Jagannath.